ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shri Santu Lifestyle. ଆଜିର ବ୍ଲଗ୍ ଷ୍ଟାର୍ଟ ଆମ ମଝି ନାନୀଙ୍କଠୁ। ସବୁଦିନ ରୋଷେଇବାସ ଷ୍ଟାର୍ଟ ହେଉଥିଲା, ଆଜି ଆମେ ଠିଆ ହେଇକି ଷ୍ଟାର୍ଟ କରୁଛୁ। ଯାଉ ଚାଲୁ, ରୋଷେଇବାସ ଆମେ କରିବୁ ଷ୍ଟାର୍ଟ।
ଚଲୋ।
ମୋ ସ୍ୱାମୀର ଯେତିକି ରୋଜଗାର ଆମେ ସେତିକି ମୋ ସ୍ୱାମୀର ଯେତିକି ରୋଜଗାର ସେତିକି ୟୁଟ୍ୟୁବର କଥା କଣ, ଆମ ଯେତିକି ପଇସା।
ଖାଇକି ଆସିକି କାଟି।
ଆସ ଆସ, ଚକୁଳି ଚକୁଳି କିଏ ଖାଇବ? ଚକୁଳି ମଟର ତରକାରୀ, ଚକୁଳି ମଟର ତରକାରୀ। ଆଙ୍କ ଶେଷ ଗୋଟେ ମିନିଟ୍। ଏ ଖୁସି ନା, ଖୁସି ନା, ଲକି ନା, ଜଲ୍ଦି ଆସ। ଆମର ଏବେ ମସଲା ବଟା ହେଉଛି ବୋଉଙ୍କର।
ଘାଣ୍ଟ।
ବୋଉ କରିବେ ସ୍ପେଶାଲ ଘାଣ୍ଟ, ପୂର୍ଣ୍ଣମୀ ଘାଣ୍ଟ। ଏବେ ଡାଲି ପ୍ରସ୍ତୁତ ଶେଷ ଚାଲିଛି, ପରିବା କଟାକଟି। ନେକ୍ସଟ ଏଠି ଆମର ଚାଲିଛି ଶାଗ ବଛା ବଛି।
ଏଇଟା କୋଉ ଶାଗ ଟିକେ ଆପଣ ମାନେ କମେଣ୍ଟରେ କହିବେ।
କେହି ଜାଣିନାହାନ୍ତି ଏଇଟା କୋଉ ଶାଗ।
ଆମେ ଜାଣିଛୁ।
ନାଇଁ, ଆମ ଆପଣଙ୍କ ଆଡେ କୋଉ ଶାଗ କହୁଛନ୍ତି?
ଶାଗ।
କୋଉ ଶଳା ବେବି ଡଲ୍ ଆମର ବାଛି ଦଉଛନ୍ତି। ଆଉ ଅଂଶରୀ ଚପଲ ପିନ୍ଧି ରେଡି ହେଇଛି, ଖାଲି ମତେ କିଏ କୁଆଡ଼େ ବୁଲିବାକୁ ନେଇକି ପଳା। ସକାଳ କହିଲେ ମୁଁ ପୋଛାପୋଛି କରିଦେବି, ଏ ସରି, ଯୋଉ ମଜାମଜି କରିଦେବି। ସକାଳ ସକାଳ ପଛେ ଆସିକି ପୋଛି ଦେଇକି ଯିବି।
ହଁ, କଣ ହେଲା? ରହ ମାଉସୀର।
ଏବେ ପ୍ରସ୍ତୁତ କରିବା ଶାଗ। ପୂର୍ଣ୍ଣମୀ ପାଇଁ ବହୁତ ଚିନ୍ତାଗ୍ରସ୍ତ ଥିଲେ, ସେଥିପାଇଁ ପୁରା ଅଚିନ୍ତା ନିଦରେ ଶୋଇଛନ୍ତି ଆମ ପିଙ୍କନ ମ୍ୟାଡ଼ାମ। ନା ଲୋ, ସୋଲ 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 ସୋ ସୋ ସୋ। ପିଲାଙ୍କର କି ଖେଳ ଚାଲିଛି କିରେ ପିଲେ?
ନଡ଼ିଆ ଚୋର।
ନଡ଼ିଆ ଚୋର, ନଡ଼ିଆ ଚୋର, ତାସ ଧୀରେ ନଡ଼ିଆ ଚୋର। ଓ ତାସ ବି କାନ୍ଦିବ ବୋଧେ, ନଡ଼ିଆ କରିସାରିଲାଣି।
ଗୁଗୁଲ ନଡ଼ିଆ ଚୋର ହେଇଛି। ତାର ତ ଯୋଉ ଭଲ ଭଲ ରଙ୍ଗ ପକେଇଛି।
ଆଉ ତମେ ଚୋରା ଚୋରି ହୁଅ, ମତେ ଖାଲି ନଡ଼ିଆ ଟିକେ ଦେଇଦେବ ଆଉ ହେଲା।
ମୋର ବୋଧେ ଟୁ ନାହିଁ।
ବାପା ମା। ନୂଆ ଡ୍ରେସ୍ ଦେଖି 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 ଧନ, ଟିକେ ତ ନୂଆ ଡ୍ରେସ୍ ଦେଖି। ତେବେ କିଏ ଆଣି ଦେଇଥିଲେ? କିଏ ଆଣି ଦେଇଥିଲେ ନୂଆ ଡ୍ରେସ୍? କିଏ? ବେବି ଡଲ୍। ଏ ଭାଇ, ବେବି ଡଲ୍ ଆଣି ଦେଇଥିଲେ। ଆଉ ନାନୀ? ହେଁ, ନାନୀ ମାନେ ଆଇଲେ କହିପାରୁନା, ଆଇଲେ ଏଇନା ଆଣିବେ। ହଁ, ତୁ ତ ଆଉ ଖାଲି ପିନ୍ଧୁଥିବୁ ଆଣୁଥିବୁ, ତୋର ଆଉ କଣ ଅଛି କି?
ମୁଣ୍ଡେ ମନୁ ବାବା, ଏଇଟା ପିଙ୍କି ନାନୀ ନମ କରୁନୁ, ମାମାକୁ ନମ।
ଆମର ପ୍ରସ୍ତୁତ ହେଲା ଘାଣ୍ଟ।
ପୂର୍ଣ୍ଣମୀ ଘାଣ୍ଟ, ପୂର୍ଣ୍ଣମୀ ଘାଣ୍ଟ, ପୂର୍ଣ୍ଣମୀ ଘାଣ୍ଟ। କିଏ ଖାଇବା ଆସ। କେତେ ଥର ଯାତ୍ରା ବୁଲିବାକୁ ଯାଉଛ? ମୋ ପାଇଁ କଣ ନେଇକି ଆସିବ? ମୋ ପାଇଁ ମୁଁ ଯାହା କହିଥିଲି ସେ
ଏଇ ତା ପାଇଁ ବି
ମୋ ପାଇଁ ଗୋଟେ ବେଲୁନୁ, ଗୋଟେ ଝୁମୁକା ଆଉ ଇଏ ଧରିକି ଆସିବ। ବେଲୁନୁ ଗୋଟେ, ଝୁମୁକା ଗୋଟେ ଧରିକି ଆସିବ।
ଆଉଥରେ ମୋ ପାଇଁ ବି ଖସେଇକି ଆଉ
ଆମର ତରକାରୀ କମ୍ପ୍ଲିଟ୍ ନା କ'ଣ? ରେଡ଼ି?
କମ୍ପ୍ଲିଟ ଆଜି କଣ ହେଇଛି କଣ ନାହିଁ ମୁଁ ଜାଣିନି ଆଜି।
ଏ ପରଫେକ୍ଟ ଲୋକଙ୍କର ପରଫେକ୍ଟ ଘାଣ୍ଟଟା ହେଇଥିବ, ଏଥିରେ ସନ୍ଦେହ ନାହିଁ। ଖାଇଲା ବେଳେ ଟିକେ କହିଦେବି। ଆଉ ଏବେ ଦେଖନ୍ତୁ ତରକାରୀର ଲୁକ୍ ପରଫେକ୍ଟ କି ନାହିଁ। Ready, okay. ବୋଉ ତରକାରୀ ବନେଇକି ଆଗ ଦେଇଛନ୍ତି ଟେଷ୍ଟ କରିବାକୁ, ଟେଷ୍ଟ କରିବାକୁ ଅଛି କେମିତି ହେଇଛି। ପରଫେକ୍ଟ
ସତରେ ଲୁଣଟା ମୁଁ ଆଜି ଦିଥର ମାନେ ଜାଣିପାରିଲିନି ଲୁଣ କି କରିବା।
ନା, ପୁରା ପରଫେକ୍ଟ ଅଛି, ପୁରା ଡନ୍। ପିଲାମାନେ ଆଗ ବସି ପଡ଼ିଲେ ଖାଇବାକୁ। ପିଲା କେମିତି ହେଇଛି କିରେ?
ଭଲ ହେଇଛି।
ଟେଷ୍ଟି?
ଅଣ୍ଡା ବାହାରୁଛି କଦଳୀ।
ରେଡ଼ି? ଭାତ, ଡାଲି, ଶାଗ ଆଉ ତରକାରୀ ସବୁ ପରଫେକ୍ଟ, ଠିକ ଠାକ, ଓକେ। ଅଂଶୁ କେମିତି ହେଇଛି? ଅଂଶୁ ଫୋନ ଭିତରେ ପଶିଯାଇଛି। ଓ ଗରମ ତରକାରୀ ଦଉ ଦଉ ଟିଫିନର ଅବସ୍ଥା ପୁରା ଏମିତି କରିଦେଇଛନ୍ତି, ପୁରା ଏମିତି ହେଇଯାଇଛି। ଖଲିପତ୍ର ନେଇକି ଆସିଲେ। କିଏ ଆସିଲେ କିରେ? ଇସ୍, ଅଂଶୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବ।
ନେଇକି ନେଇଯିବ କି ବାପାକୁ ଦେଖେଇଦେବି ଗୋଟେ ବାହାଘର ଯାଇନି।
ସିଏ ଆସିଲେ ସମସ୍ତେ ଜଣ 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 ନେଇକି ତିନି ତିନି ଚାରି ତିନି ଆସିଲେ। ଆମର ଆଜି ପୂର୍ଣ୍ଣମୀ ଖିଆ।
ଏଇ ପାଗଟା ଟିକେ ଭଲ ଦେଖାଯାଉଛି।
ତ ଭାଇ କହିଲେ ତ ଭାଇ ଭାତ, ଡାଲି, ତରକାରୀ। ଭାଇ ଆଜି ଡାଲମା ହେଇନି, ଆଜି ଡାଲି ହେଇଛି।
ଭାଇ ଆଜି ଡାଲମା
ଭାଇ ବା କହିଛନ୍ତି ସିଲେଇ ନା।
ସେ କଣ କିଲୋ ଏମିତି ଖାଉଛି ମାହି?
ଡେଡିକେଟ ହଉଛି ହାପି ଭାଇ। ଯାହା ହଉ ନା, ଏଇଟା ଡେଡିକେଟ ହଉଛି ହାପି ଭାଇ।
ଡାଲମା ତରକାରୀ ହେଇଛି।
ମମିଙ୍କର ଖାଇବାଟା ହେଇପାରିନି, ଉପରେ ଥୁଆ ହେଇଛି। ମତେ ଲଙ୍କା ଲୁଣ
ଗୋଟେ ବିଲେ ରାନ୍ଧୁଛି।
ବଣ୍ଟନ ହଉଛି ଏଠି, ଯାତ୍ରା ଖର୍ଚ୍ଚ ଦିଆହଉଛି।
ଆଗ ସାନ ଆଡ଼ୁ, ସାନ ଆଡ଼ୁ, ସାନ ଆଡ଼ୁ।
ଆରେ କେତେ ଧର?
ଆରେ ଆରେ,
ମା ମୋର ହବନି ଏତିକି,
100 ଟଙ୍କା ଅଛି।
ତମର କେତେ?
ଗୋଟେ 500 ନୋଟ ଦିଅ।
ଇଏ ବୋପା,
ଏ ଭାଇ, ଏ ଭାଇ,
ତାପରେ କିଏ ନେବ? ଟୁମିନି, ତୁ ଗୋଟେ ନା ଦିଟା?
ଦିଟା।
ହଉ ହଉ, ଦିଆ। ଦେଖେଇ ଦିଅ ମାଇକି, ଦେଖେଇ ଦିଅ। ତାପରେ ଟୁକୁଲି ଆସେ, ଟୁକୁ ଦଉଡ଼ି କେତେଟା?
ଗୋଟେ ନା ଦିଟା?
କ 5ଟା ଖଣ୍ଡେ ଦିଅ।
ତମର କେତେଟା?
ଅଂଶୁ ଆହୁରି ହାତ ବଢଉଛି।
ଆରେ କହୁନୁ।
ନା, ତମର ଦିଟା ଧର।
ଦିଟା।
ଦୁଇ ଦୁଇ ନା ତମର
ଦିଟା।
ଦୁଇ।
ଗୋଟେ।
ଆଉ ଗୋଟେ,
ସାନ ଆଡ଼ୁ, ସାନ ଆଡ଼ୁ, ସାନ ଆଡ଼ୁ।
ଗୋଟେ ମୁଁ ଅଛି।
ବୋଉ ଆକୁ ଛାଡି ଦେଇଛନ୍ତି।
ଅଛି ନା?
ମୋ ଖୁସି ଦିଦି ଛାଡି ଦେଇଛନ୍ତି।
ଧର ଧର ସମସ୍ତେ ନା, ମତେ ବି ମତେ
ତମକୁ ଅଲଗା ଦିଆହେଇଛି ବା ହେଇଠି। ସମସ୍ତଙ୍କର ନେଳିଆ, ତମର ପର୍ପଲ କଲର।
ତାପରେ ସିବୁ ନାନୀ ଡାକ। ତୁ ଆମକୁ ପଚାରୁନୁ ଗୋଟେ କି ଯୋଡ଼େ?
200।
ପିଲାମାନଙ୍କୁ ଯେମିତି ପଚାରିଲୁ ପଚାରୁନୁ ଆମକୁ ଗୋଟେ କି ଯୋଡ଼େ। ତମେ କେତେଟା ନେବ?
ଚାରିଟା
ଚାରିଟା।
ଚାରିଟା।
ତାପରେ ତମେ କେତେଟା ନେବ?
ଚାରିଟା ହେଇଛି।
ଯାତ୍ରା ଖର୍ଚ୍ଚ ମିଳିଗଲା।
ତାକୁ ଦରକାର ନାହିଁ।
ମୋ ଦରକାର ନାହିଁ। ମୋ ପୁଅର ଦରକାର ନାହିଁ ମାନେ ମୋ ଦରକାର ନାହିଁ। କିନ୍ତୁ ତମର ମୋର
ଇଏ ପୁରା ହାଇ ଫାଇରେ ଅଛନ୍ତି।
ସେ କୁଆଡେ ଗଲା?
ହାଇ ଫାଇଟା ମୁଁ କହିଲି 6ଟା
କଣ ଘୋଷ?
ମୋର ପାଞ୍ଚଟା ଦରକାର।
ଦଉନୁ ତାକୁ।
ପାଞ୍ଚଟା? ହଉ ଧର। ଦେଇ ସାରା ଆଉ ଯାହା ପଡିବ ମୋର। ଧର। ତାକୁ ଦେଇ ସାରା ଆଉ ଯାହା ପଡିବ ମୋର।
ଇଏ ପକେଟରେ ପୁରଉଛି।
ଆଉ ଗୋଟେ। ଚାଲ ଚାଲ। ଏଇଟା ମୋ ପୁଅର।
ହଁ, ରେଡି।
ଆରେ
ପୁଅ ଏତିକି ନବନି, ପୁଅ ତା ଦେହରେ ଆହୁରି ଦିଟା ଶୁଣୁ ଲଗେଇ।
ଦିଅ, ଧର ଧର ଧର।
ଏଟା ନବ ତମେ? ଏଟା ବାପାର ପରା।
ତୁ ଏଠି ବାବା ଯୋଉଟା ମୋର ସେଇଟା।
ଏଟା ତମେ ଘରେ ପକେଇଦବ।
ଧରିକି ଗଳିକି ଯାଇ।
ରହ, ତାର ଲାଷ୍ଟ ପରା। ମୋର ଦରକାର ଜମା ଦରକାର।
ଏଇଟା ମୋ ଶାଢୀ ସାଙ୍ଗେ ମ୍ୟାଚ୍ କରିକି ଦିଆହେଇଛି।
ଶାଢୀ ଟଙ୍କା। ଆଉ ଏଇଟା ମୋ ପୁଅର, ଏଇଟା ମୋ ପୁଅର, ତମର।
କଂଗ୍ରାଚୁଲେସନ।
ଆଉ ଯାତ୍ରା ଖର୍ଚ୍ଚ ମିଳିଲା, ନେଇକି ଚାଲ।
ରିଆକ୍ସନ, ରିଆକ୍ସନ।
ଆଈ ମାଗୁଛନ୍ତି ଅଧିକ। ଆଈର ଯାତ୍ରା ଖର୍ଚ୍ଚ 10 ଟଙ୍କା।
ଚାଲ ଚାଲ ଚାଲ।
ମୋର ଅଧିକା, ମୋର ଅଧିକା ସେଠି।
ମୁଁ କାହିଁକି ନେବି?
ଇଏ ଦେଖ, ମୋର ଅଧିକା।
ନା ନା,
ମୋର ଅଧିକା।
ତମେ ରଖ ରଖ।
ଓକେ, ଦିଆ ଓକେ।
ହାତ।
କଣ?
ମୋର ଅଧିକା।
ତମର କେତେଟା?
ତିନିଟା।
ତମର କେତେଟା?
ତିନିଟା।
ଏଇଟା ମୋର।
ମୋର ଅଧିକା।
କଣ କାଇଁ ତୋର ଆଉ ଗୋଟେ
ସିଏ ପଇସା।
ହିସାବ ନାହିଁ।
ଚାଲ
ନାତିର ନାତି।
ଚାଲ ଚାଲ।
ଚାଲ
ହଁ ହଁ।
ଚାଲ।
ମାଇ ମାଇ ମାଇ।
ଚାଲ। ସବୁ ଦୋକାନ କେତେ ମୋ ପୁଅ ଯୋଉଠି ଧୋକା ପାଇବ ସେଇଠି।
ଆସିକି ଆମେ ପହଞ୍ଚିଗଲୁ। ଆହ, କେତେ ସୁନ୍ଦର ଦେଖାଯାଉଛି। ଏଠି ଏବେ ଡିସ୍କସନ ଚାଲିଛି କିଏ କଣ ଖାଇବ। କଣ ଖାଇବ? ତୁ କଣ ଖାଇବୁ? ତୁ?
କଚୋଡ଼ି। ଗହଳି ଦେଖି କଣ ଖାଇବ ଭୁଲି।
ପ୍ରବଳ ଗହଳି, ଭଗବାନ। ସେ ପିଲାଟାକୁ କେହି ପାଖରେ ବସଉନାହାନ୍ତି। ଏଇ, ତୋତେ କେହି ପାଖରେ ବସଉନାହାନ୍ତି ନା? ବିଚରା, କେହି ପାଖରେ ବସଉନାହାନ୍ତି। ଅଂଶୁ ପୁରା ଦୁଃଖୀ ଆତ୍ମା ଭଳିଆ ବସିଛି। ଅଂଶୁ ଗୋଟେ, ତା ପାଖରେ ଢୁକୁଲୁ ଗୋଟେ, ଆଉ ଏମାନେ ଜଣ ତ। ଚାଲ, ଏବେ ଚାଟ୍ ଆସିଗଲା, ଚାଲ ଖାଇବା। ଟେଷ୍ଟ କରିକି କୁହ କେମିତି ହେଇଛି, ଟେଷ୍ଟ କରିକି କୁହ କେମିତି ହେଇଛି। ଚଳିବ, ଖାଇଚାଲ।
ପିଙ୍କନ ପିଙ୍କନ ଶୁଣାଯାଉନି କାନରୁ।
ପହଞ୍ଚିଗଲେ ଆମର ମୋମୋ ଷ୍ଟଲ୍ ପାଖରେ, ସବୁ ମୋମୋ ଖାଇଏ। ଏଇ, ତୁ କଣ ଖାଇବୁ? ଏଇ ଏଇ, କଣ ଖାଇବୁ? ହସ, ତାର ଫ୍ୟୁଜ କଟି ଯାଉଛି। କିଏ ଖାଇବ? ତାତିଛି। ଟେଷ୍ଟି ଟେଷ୍ଟି।
ତାର ଫେଭରେଟ ମୋମୋ।
ଏଇ ତିନିଟାଙ୍କର ପୁରା ଖେଳ ଷ୍ଟାର୍ଟ ହେଇଗଲା। ଏଇଠି ଅଂଶୁ ଖେଳିବ। ପୁଅ, ଖେଳିବୁ? ହଁ, ଯା, ଚଲୋ।
ବସି ଧର। କେମିତି ଅଛ ମାଲିକେ? ଭଲ। ମୁଁ ବି ଯାଉଛି, ଗଲେ କଥା ହବା ସେଇଠି।
ଏବେ ଆମେ ଆସିକି ପହଞ୍ଚିଗଲୁ ପାଖାପାଖି।
ମୁଁ ଯାତ୍ରା ଅଧାରୁ ଚାଲି ଆସିଲି, କାରଣ ଭଉଣୀର ଶ୍ୱଶୁର ଚାଲି ଯାଇଥିଲେ, ତ ମୁଁ ସେଠିକି ପଳେଇ ଆସିଲି। ତ ସମସ୍ତେ ସେମାନଙ୍କ ସହିତ ଯୋଗଦାନ କରିପାରିନଥିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।